ହ୍ୟାଲୋ, ମୁଁ ଆପଣ ସତ୍ୟଜିତ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଫାଇନାଲି ଫ୍ରେଶ୍ ହେଇକିରି ବାହାରି ପଡ଼ିଲୁ କିଛି ଜଳଖିଆ କରିବାକୁ। ସାର୍ ଏଠି ଗାଡ଼ି ବାହାର କରନ୍ତି ଆଉ ମୁଁ ତ ଭିଡ଼ିଓ ବନଉଛି ଜାଣିଥିବେ। ବାହାରୁ ଟିକେ ଯିବା।
ତ ବାହାରର ନଜାରା କିଛି ଏମିତି ଥିଲା। ଧୀରେ ଧୀରେ ଗାଡ଼ି କାଟୁଛନ୍ତି, ଦେଖନ୍ତୁ। ଆସ୍ତେ ଆସ୍ତେ କାଟ। ହଁ। ସାର୍ ଆମର ଗାଡ଼ି ଚଲେଇବା ଶିଖିନଥିଲେ, କିନ୍ତୁ ବଟ୍ ମୁଁ ତାକୁ ଶିଖେଇ ଦେଇଛି ଗାଡ଼ି ଚଲେଇବା। ଦେଖନ୍ତୁ, ଇଏ ହେଲା ସାର୍ଙ୍କର ବୁଲେଟ୍। ଷ୍ଟାଣ୍ଡ ଟିକେ କଡ଼ା ହେଉଛି ବସିବା ଲାଗି, ଗାଡ଼ିରେ ବସିବା ପାଇଁ। ଚାଲ ସାର୍, ଆମେ ଦୁଇ ଜଣ ବସିଗଲୁ। ଚାଲ, ବ୍ରେକଫାଷ୍ଟ କରିବା। କୋଉଠି ଯିବା? ଦେଖ ତ, ସକାଳ ଦୃଶ୍ୟ କିଛି ଏଭଳିଆ। କେସିଙ୍ଗାର ସକାଳ ସକାଳ ଦୃଶ୍ୟ କିଛି ଏଭଳିଆ।
ତ ବ୍ରେକଫାଷ୍ଟ ପୂର୍ବରୁ ସାର୍ କହିଲେ
କହିଲେ ମନ୍ଦିର ଯିବାର ଲାଗି, ତ ସେଥିପାଇଁ ଆମେ ମନ୍ଦିର ବି ଟିକେ ଯାଉଛୁ। ସେଇଟା କୋଉ ମନ୍ଦିର?
ମା ଅମ୍ବେ।
ଖାଲି ସେତିକି। ଦେଖନ୍ତୁ, ମନ୍ଦିରଟା କିଛି ଏଭଳିଆ କେସିଙ୍ଗାର। ବହୁତ ସୁନ୍ଦର ଲାଗୁଛି ମନ୍ଦିର, ନା କଣ ସାର୍? ସାର୍, ବସିବା ପାଇଁ ପୁରା ବଡ଼, ପୁରା ମାନେ ସଫାସୁତୁରା ସବୁ ଭଲ ଅଛି ପୁରା। ଗୋଟେ ଟ୍ରକ୍ ଯାଉଛି। ଚପଲ ରଖିଦେବା, ନାହିଁ ତ ଚପଲ ଭିତରେ ରଖିଦେବା କି କୋଉଠି ରଖିବା? ଚାଲ, ଆଉ ଏଇଠି ଟିକେ ମୁଣ୍ଡିଆ ମାରିଦେବା। ଚାଲ ଟିକେ ଉପରକୁ, ମନ୍ଦିର ଦେଖିବୁ କିଭଳିଆ, ମାଙ୍କୁ ଦର୍ଶନ କରିବୁ। ମନ୍ଦିର କିଛି ଏଭଳିଆ, ମାଙ୍କ ମନ୍ଦିର। ମନ୍ଦିର ନଜାରା କିଛି ଏମିତି।
ତ ମନ୍ଦିରଟି ସତରେ ବହୁତ ସୁନ୍ଦର ଥିଲା।
ଏପଟେ ଗୋଟେ କ'ଣ ମନ୍ଦିର ଅଛି, ସାର୍ କୁହନ୍ତି। ଆମେ ତ ଦେଖିନୁ, ତ ଆସିନଥିଲି, ଥରେ ଆଇଛି। ବଟ୍ ସାର୍ କୁହନ୍ତି ମନ୍ଦିର ଦେଖିବା, ମନ୍ଦିର ଅଛି କି ନାହିଁ।
ଏଠି ଥିଲା ଗୋଟେ ପ୍ରଭୁ ହନୁମାନଙ୍କ ମନ୍ଦିର।
ଫାଇନାଲି ମନ୍ଦିର ପୂଜାପୂଜି ସାରିକିରି ଯାଉଛୁ, କ'ଣ ଟିକେ ବ୍ରେକଫାଷ୍ଟ କରିବୁ।
ମଙ୍ଗଳବାର ଦିନ।
ମନ୍ଦିର ପୁରା ବହୁତ ସୁନ୍ଦର ନୁହଁ ସାର୍? ସକାଳର ଖାଲି ଭ୍ୟୁ ଦେଖ କେମିତି ଲାଗୁଛି।
ବା, ଆଜି ବସ୍ ବି ଗୋଟେ ନେଇ ଚାଲବା, କାଣା ବନ୍ଦ କେଁ କଲା ହାଣ୍ଡି?
ନା।
ବା, ଦେଖ ନା।
ଆରେ, ଖୋଲା ହଉଛି, ଦୋକାନ ଓପନିଂ ହଉଛି।
ହଁ। ବି ମନ୍ଦିର ଅଛି ଆର୍ ପାହାଡ଼ ଅଛି।
ହଁ।
ନା, ଯିବା, ଏବେ ବ୍ରେକଫାଷ୍ଟ କରିକି ଯିବା।
ଆମେ ଗୋଟେ ଜଳଖିଆ ଦୋକାନ ପାଖରେ ରହିଥିଲୁ ଆଉ ମୁଁ ଗୋଟେ ଦେଇଦେଇଥିଲି ଗୋଟେ ଦୋସାର ଅର୍ଡ଼ର। ଦେଖିପାରୁଥିବେ ଦୋସାର ମେକିଂ କିଭଳି ହେଉଥିଲା।
ସେଉ ବୋଇଲେ।
ତ ଦେଖିପାରୁଥିବେ, ଆମ ଦୋସା କିଛି ଏଭଳି ଥିଲା ଆଉ ଦୋସାର ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ବ୍ରେକଫାଷ୍ଟ ସାରି ଚାଲି ଯାଇଥିଲୁ ରୁମ୍କୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ମୋ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।